ଜଗତସିଂହପୁର ଜିଲ୍ଲାରେ ବାତ୍ୟା ହେଲେ କ'ଣ କରିବେ ଚାଷୀ, ଏବେ ସେହି ଚିନ୍ତା ଘାରିଛି ଜିଲ୍ଲାର ଚାଷୀ କୂଳକୁ। ଜିଲ୍ଲାର ଧାନ ଚାଷୀ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବେ ଗର୍ଭଣା ସଂକ୍ରାନ୍ତି ଯାଇଛି, ଧାନ ଗଛରେ କେଣ୍ଡା ବାହାରୁଛି। ଏହି ସମୟରେ ବର୍ଷା ଏବଂ ପବନ ହେଲେ ଧାନ ଗଛ ଶୋଇପଡ଼ିବ। ଶହ ଶହ ଏକର ଧାନ ଚାଷ ମାଟିରେ ମିଶିବ। ବେଶୀ ଭୟ ଘାରିଛି ଏରସମା ଅଞ୍ଚଳର ଚାଷୀଙ୍କୁ। ଗୋଡ଼ା, ପଦ୍ମପୁର, ଗଡ଼ହରିଶପୁର ପଞ୍ଚାୟତ ବାସିନ୍ଦା ମୁଣ୍ଡରେ ହାତ ଦେଇ ବସିଛନ୍ତି।
ବର୍ତ୍ତମାନ ତ ଗର୍ଭଣା ସଂକ୍ରାନ୍ତି ଆଗକୁ ଗଲା, ବର୍ତ୍ତମାନ ଜଷ୍ଟ ଗୋଟା ଗୋଟା ଧାନ ବାହାରୁଛି, କିନ୍ତୁ ଇଏ ଯେଉଁ ବାତ୍ୟା ହେଉଛି, କ'ଣ ହେବ, କ'ଣ କେମିତି ଭଗବାନ କେମିତି ରଖିବେ, କ'ଣ କରିବେ, ସେଇଟା ଭଗବାନଙ୍କ ଉପରେ ନିର୍ଭର।
ମୁଁ ଆଜ୍ଞା 2 ଏକର 60 62 ଗୁଣ୍ଠ ଚାଷ କରିଛି। ଯଦି ଏବେ ଧାନ ହେଉଛି ବାତ୍ୟା ହେଲା, କ୍ଷୟକ୍ଷତି ହେଲା, ଆମର ସବୁ ସମୂଳେ ନଷ୍ଟ ହେବ।
ଧାନ ଆମର 1.5 ଏକର 2 ଏକର ବିଲ ବାହାରି ଯାଇଛି, ଆଉ ବିଲ ବାହାରି ନାହିଁ। ମେଘ ପବନ ହେଲେ ଧାନ ସବୁ ଧୋଇ ପଳେଇବ, ବହୁତ କ୍ଷତି ହେବ। ଆମେ ଆଉ ଚଳିବୁ କେମିତି? ସରକାର ତା ପଦକ୍ଷେପ ନେବେ।
ଆଜି ଯେଉଁ ଚାଷବାସ କରୁଛୁ, ବାତ୍ୟା ଆସୁଛି, ବାତ୍ୟା ଭିତରେ ଯେଉଁ ଚାଷ ଗୁଡ଼ିକ କ୍ଷତି ହେବ, କ୍ଷତି କ'ଣ ହେବ ପୂରଣ, ସେଇଟା ଆମେ କେମିତି କ'ଣ କରିବୁ, ସେଇ କଥାଟା ଆମେ କହୁଛୁ।